Good morning Odisha. ଆଜି ହେଉଛି ସେପ୍ଟେମ୍ବର ମାସ 3 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଆସିଗଲା ଖୁସି ଖବର, ସୁଭଦ୍ରା ଯୋଜନାର ପୋର୍ଟାଲ ଲଞ୍ଚ କରିଦେଲେ ସରକାର। ଆସନ୍ତା 4 ତାରିଖରୁ ଏହି ପୋର୍ଟାଲ ମାଧ୍ୟମରେ ଫର୍ମ ସଂଗ୍ରହ କରାଯିବ। ସବୁ ଯୋଗ୍ୟ ମହିଳା ଯୋଜନାରେ ସାମିଲ ହେବା ଯାଏଁ ଚାଲୁ ରହିବ ଚିହ୍ନଟ ପ୍ରକ୍ରିୟା। subhadra.odisha.gov.inରେ ଏହି ପୋର୍ଟାଲ ହିଁ ସମସ୍ତେ ଆବେଦନ କରିପାରିବେ ସୁଭଦ୍ରା ଯୋଜନା ଫର୍ମଟିକୁ। ଆଉ ଏଥିପାଇଁ ଗାଁ ଗାଁରେ ବଣ୍ଟା ଚାଲିଛି ଫର୍ମ। ଫର୍ମ ଭରିବା ପରେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଏହି ୱେବସାଇଟ୍କୁ ଯାଇ ନିଃଶୁଳ୍କ ଆବେଦନ କରିପାରିବେ। ପୋର୍ଟାଲରେ ଯୋଜନା ସମ୍ପର୍କିତ ସମସ୍ତ ତଥ୍ୟ ରହିଛି। ବାଂଲାଦେଶୀ ଅନୁପ୍ରବେଶଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଆସିଗଲା। ବିଧାୟକ ଭାସ୍କର ମଢ଼େଇଙ୍କ ପ୍ରଶ୍ନର ଉତ୍ତର ରଖି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଂଲାଦେଶୀ ଅନୁପ୍ରବେଶକୁ ଚିହ୍ନଟ ପାଇଁ ସବୁ ଜିଲ୍ଲାପାଳ ଏବଂ ଓଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ରାଜ୍ୟ ସରକାର ଦେଇଛନ୍ତି। ବିଶେଷ କରି ଭୁବନେଶ୍ୱର, ପୁରୀ ଏବଂ କେନ୍ଦ୍ରାପଡ଼ାରେ ବାଂଲାଦେଶୀ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ନନ୍ଦନକାନନକୁ ଆସିଲେ ଦୁଇ ଜିରାଫ। ନନ୍ଦନକାନନକୁ ଆଉ ଦୁଇ ନୂଆ ଅତିଥି ଆସିଛନ୍ତି। କୋଲକାତା ଚିଡ଼ିଆଖାନାରୁ ଏହି ଦୁଇ ଜିରାଫ ବାରଙ୍ଗସ୍ଥିତ ଚିଡ଼ିଆଖାନାକୁ ଆସିଛନ୍ତି। ଦୁଇ ଜିରାଫ ମଧ୍ୟରେ ଗୋଟିଏ 1.5 ବର୍ଷର ପୁରୁଷ ଏବଂ ବର୍ଷ ମାଇ ଜିରାଫ ରହିଛି। କୋଲକାତାରୁ ଭୁବନେଶ୍ୱର ଅଣାଯିବା ପାଇଁ ବନ ବିଭାଗ ଓ ପ୍ରଶାସନିକ ପକ୍ଷରୁ ସ୍ୱତନ୍ତ୍ର କର୍ଡନ କରାଯାଇଥିଲା। ଏହି ରୁଟ୍ରେ ଦୁଇ ଜିଲ୍ଲାପାଳ, ଯେମିତି ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା ଜିଲ୍ଲାପାଳ, ଏସ୍ପି, ଡିଏଫ୍ଓଙ୍କୁ ଟ୍ରାଫିକ୍ କ୍ଲିୟରାନ୍ସ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଥିଲେ। ଏହି ଦୁଇ ଜିରାଫ ଆସିବା ପରେ ନନ୍ଦନକାନନ ଜିରାଫଙ୍କ ସଂଖ୍ୟା 3ରେ ପହଞ୍ଚିଲା। କରଜରେ ଭାରତୀୟଙ୍କ ଜୀବନ। ଜୁଲାଇରେ କ୍ରେଡିଟ୍ କାର୍ଡରୁ 1.7 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ। ଭାରତୀୟ କ୍ରେଡିଟ୍ କାର୍ଡ ବ୍ୟବହାରକୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସହଜରେ ଅର୍ଥ ମିଳିଯାଉଥିବାରୁ ଲୋକ ମନଇଚ୍ଛା ବ୍ୟବହାର କରୁଛନ୍ତି। ଏଥିଯୋଗୁଁ କୁହାଯାଇଛି ଯେ ଭାରତୀୟ କ୍ରେଡିଟ୍ କାର୍ଡ ଧାରକ ଚଳିତ ବର୍ଷ ଜୁଲାଇ ମାସ ଏହି କାର୍ଡରୁ 1.7 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହା ଗତ ବର୍ଷ ସମାନ ଅବଧିରେ 19% ଅଧିକ ହୋଇଛି। ଲୋକ ଟ୍ରାଞ୍ଜାକ୍ସନ୍ ପାଇଁ କ୍ରେଡିଟ୍ କାର୍ଡକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଏହି କାରବାର ବୃଦ୍ଧି ପାଇବାରେ ଲାଗିଅଛି। ଜୁଲାଇରେ ମୋଟ 38.4 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିଲା। ଏହା ଗତ ବର୍ଷ ଜୁଲାଇ ମାସ ତୁଳନାରେ 39% ଅଧିକ ଥିଲା। ଲୋକ ୟୁପିଆଇ ଭଳି କ୍ରେଡିଟ୍ କାର୍ଡକୁ ବ୍ୟବହାର କରୁଥିବା ଜଣାପଡ଼ିଅଛି। ରାଜ୍ୟରେ ପ୍ରତିଷ୍ଠା ହେବନି ହାଇକୋର୍ଟ ବେଞ୍ଚ, ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଉ ପ୍ରତିଷ୍ଠା ହେବନି ହାଇକୋର୍ଟ ବେଞ୍ଚ। ଏନେଇ ଆଜି ଗୃହରେ ଲିଖିତ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କ ଲିଖିତ ପ୍ରଶ୍ନରେ ଏହି ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଓଡ଼ିଶାରେ କୌଣସି ସ୍ଥାନରେ ବେଞ୍ଚ ପ୍ରତିଷ୍ଠା ହେବା ପାଇଁ କୌଣସି ଯଥାର୍ଥତା ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଶରେ କୃଷକମାନଙ୍କୁ ସାତଟି ବଡ଼ ଉପହାର ଦେଲେ କେନ୍ଦ୍ର ସରକାର। ଅଶ୍ୱିନୀ ବୈଷ୍ଣବ କହିଲେ, ଆୟ ବଢ଼ିବ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୃଷକଙ୍କ ସହ ସାତଟି ଜଡ଼ିତ ଯୋଜନାକୁ ଅନୁମୋଦନ ମିଳିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। କୃଷକଙ୍କ ଜୀବନରେ ଉନ୍ନତି ଆଣିବା ଏବଂ ସେମାନଙ୍କ ଆୟ ବୃଦ୍ଧି ପାଇଁ ସୋମବାର କ୍ୟାବିନେଟ୍ରେ ସାତଟି ପ୍ରମୁଖ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରାୟ 14,000 କୋଟି ଟଙ୍କା ଏହି ସାତଟି କାର୍ଯ୍ୟକ୍ରମର ଅନୁମୋଦନ ମିଳିଛି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଥମଟି ହେଉଛି ଡିଜିଟାଲ କୃଷି ମିଶନ। ଏହା କୃଷି ପାଇଁ ଡିଜିଟାଲ ସାର୍ବଜନିକ ଭିତ୍ତିଭୂମି ସୃଷ୍ଟି କରିପାରିବ ଏବଂ ଏଥିପାଇଁ 2817 କୋଟି ଟଙ୍କା ବିନିଯୋଗ କରି ଡିଜିଟାଲ କୃଷି ମିଶନ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା କୃଷକମାନେ ଫାଇଦା ପାଇବେ। ଆବାସ ଯୋଜନାରୁ ଡବଲ ଫାଇଦା ଉଠାଇଲେ 33 ନକଲି ହିତାଧିକାରୀ ଚିହ୍ନଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିୟମ ଅନୁସାରେ ଜଣେ ହିତାଧିକାରୀ ଏହି ଯୋଜନାଟିରେ ଥିବା ଚାରୋଟି ବିକଳ୍ପ ମଧ୍ୟ ଯେକୌଣସି ବ୍ୟବସ୍ଥାରେ ବାସଗୃହ କରିବା ନିମନ୍ତେ ଆର୍ଥିକ ସହାୟତା ପାଇପାରିବେ। କିନ୍ତୁ କିଛି ହିତାଧିକାରୀ ଏକା ସାଙ୍ଗରେ ଦୁଇଟି ବ୍ୟବସ୍ଥାର ଲାଭ ଉଠାଇ ଘର କରିଛନ୍ତି। ସରକାରୀ ଭାଷାରେ ଏମାନଙ୍କୁ ନକଲି ହିତାଧିକାରୀ କୁହାଯାଉଅଛି। ନିକଟରେ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଥିବା ଏକ ସର୍ଭେ ରାଜ୍ୟ ସରକାର ଏଭଳି 33ଟି ନକଲି ହିତାଧିକାରୀ ଚିହ୍ନଟ କରିଛନ୍ତି। ଆଗାମୀ ଦିନରେ ଏହି ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ମଧ୍ୟ ରହିଛି ଏବଂ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର କହିଛନ୍ତି। ଡାକ୍ତର ହେବେ ପୁଣି ଜଣେ ଆଦିବାସୀ ଛାତ୍ର, ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ। ଡାକ୍ତର ହେବେ ପୁଣି ଜଣେ ଆଦିବାସୀ ଛାତ୍ର। କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳର ଗୋଦବା ଆଦିବାସୀ ଛାତ୍ର ଇସାକ ବଡ଼ନାୟକ ଡାକ୍ତରୀ ପାଠ ପଢ଼ିବେ। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲ ନାଁ ଲେଖିଛନ୍ତି। ଇସାକଙ୍କ ଏହି ସଫଳତା ପରେ ତାଙ୍କ ଘରର ଖୁସି ଲହରୀ ଖେଳିଯାଇଛି। ଅନାକଡେଲି ପଞ୍ଚାୟତ ହନୁମାନ ଗାଁର ବୁଦ ବଡ଼ନାୟକଙ୍କ ପୁଅ ଇସାକ ଗାଁର ସପ୍ତମ ପର୍ଯ୍ୟନ୍ତ ପଢ଼ିଥିଲେ। ସେ ବର୍ତ୍ତମାନ ନିଟ୍ ଛାତ୍ରରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସେ ମଧ୍ୟ ଡାକ୍ତରୀ ପାଠ ପଢ଼ିବେ। ରାଜ୍ୟରେ 35ଟି 10 ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଦୂର ହେବ ମୋବାଇଲ ନେଟୱାର୍କର ସମସ୍ୟା। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସବୁ ଗାଁକୁ ମିଳିବ ମୋବାଇଲ ନେଟୱାର୍କ। ସବୁ ଗାଁରେ ମୋବାଇଲ ନେଟୱାର୍କ ଯୋଗାଇ ଦେବା ରାଜ୍ୟ ସରକାର ଚାଲିଛି ଜୋରସୋର କାମ କହିଲେ। ଜିଲ୍ଲାର ସମସ୍ତ ମୋବାଇଲ ଟାୱାରକୁ ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଦୂରସଞ୍ଚାର ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଛି। ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀଙ୍କ ଏହି ଉତ୍ତରରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ଉତ୍ତର ରଖିଛନ୍ତି। ସେହିଭଳି ରାଜ୍ୟରେ ମୋଟ 3510ଟି ଗ୍ରାମରେ ଏକ ମୋବାଇଲ ନେଟୱାର୍କ ସେବା ଉପଲବ୍ଧ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 1062 ଗ୍ରାମରେ ମୋବାଇଲ ନେଟୱାର୍କ ସେବା ଉପଲବ୍ଧ ନାହିଁ ବୋଲି ଉତ୍ତର ରଖିଛନ୍ତି ମୁକେଶ ମହାଲିଙ୍ଗ।